ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଡିଟିଭିର ଏକ ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଭଗବାନ କୃଷ୍ଣ ଶିଆଳି ଲତା ଉପରେ ଶରବିଦ୍ଧ ହୋଇ ଶୟନ କରିଛନ୍ତି। ଜାରା ଶବର ବାରୁଣାବନ୍ତ ଯାଇ ଯୁଧିଷ୍ଠିରଙ୍କ ଆଜ୍ଞା ନେଇ ଅର୍ଜୁନକୁ ସାଙ୍ଗରେ ଧରି ଫେରିଛନ୍ତି। ଏହି ପ୍ରସଙ୍ଗଟି ଆମର ଥିଲେ। ଆଜିର ପ୍ରସଙ୍ଗ ହେଉଛନ୍ତି ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ପହୁଡ଼ି ଥିବାର ଶିଆଳି ଲତା ଉପରେ ଅର୍ଜୁନ ଦର୍ଶନ କରୁଛନ୍ତି। ଯେତେବେଳେ ଅର୍ଜୁନ ଖଣ୍ଡେ ଦୂରେ ରହି, କାହିଁ ଭାଇଙ୍କର ଆଜ୍ଞା ଅଛି, ତୁ ଯିବୁ ସତ, ହେଲେ ଭଗବାନଙ୍କୁ ଛୁଇଁବୁ ନାହିଁ, କୃଷ୍ଣଙ୍କ ଅଙ୍ଗକୁ ସ୍ପର୍ଶ କରିବୁ ନାହିଁ। ତେଣୁ ଖଣ୍ଡେ ଦୂରରେ ଥାଇକିରି ସେ ଦର୍ଶନ କରୁଛନ୍ତି। ଜଗନ୍ନାଥ ଡାକିଲେ ହେ ପାଣ୍ଡବ ଅର୍ଜୁନ, ମୋତେ କୋଳାଗ୍ରତ କର ମୋର ପଞ୍ଚ ପ୍ରାଣ। ନାରାଚ ବାଜିଣ ଦେହ ହୋଇଛି ପ୍ରଜ୍ୱଳ, ତୋର ଶରୀର ଲାଗି ପାର୍ଥ ହୋଇବ ଶୀତଳ। ଦି ହାତକୁ ବଢ଼େଇ ଦେଇଛନ୍ତି ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ଡାକୁଛନ୍ତି, ହେ ପାର୍ଥ, ହେ ପଞ୍ଚପ୍ରାଣ। ସେ କହିଛନ୍ତି ମୋର ପଞ୍ଚପ୍ରାଣ ତମେ, ତମେ ମୋ ପାଖକୁ ଆସ, ମୁଁ ତୁମକୁ ଟିକେ କୋଳ କରିନିଏ, ତୁମେ ମୋତେ କୋଳ କରିନିଅ। କାହିଁକି ନା ସର ବାଜିକିରି ମୋ ଶରୀର ସାରା ଜ୍ୱଳା ଜଳି ଯାଉଛି, ମୋତେ ଟିକେ ଶୀତଳ କର। ତେମେ କେବଳ କୋଳାଗ୍ରତ କରିଦେଲେ ମୋ ଇଏ ପିଣ୍ଡ ଶୀତଳ ହେଇଯିବ, ମୋ ଶରୀରର ଜ୍ୱାଳା ପ୍ରଶମିତ ହେଇଯିବ। ଖାଲି ଜଳୁଛି ବାରୁଦ ଗଦାରେ ଠିଆ ହେଲା ଭଳି। ମୁଁ ସେଇଥିପାଇଁ ତୁମକୁ ଡାକୁଛି, ପଠେଇଥିଲି ଜାରା ଶବରକୁ ତୁମର ସାହାଯ୍ୟ ପାଇଁ। ଆସ ଆସ ହେ ସଖା, ଆସ ପାର୍ଥ, ଆର ଆସ ଧନଞ୍ଜୟ, ଇଏ ପଞ୍ଚପ୍ରାଣକୁ ଶୀତଳ କର। ମୁଁ ତୁମକୁ ମୋର ପ୍ରାଣରୁ ଅଧିକ ବୋଲି ଭଲ ପାଏ। ତୁମେ ସିନା ମୋହର ମାଉସୀ ପୁଅ ଭାଇ, ତୁମ୍ଭ ତହୁଁ ସଖା ମୋର ଆନ କେହି ନାହିଁ। ତମେ ତ ମୋର ନିଜର ମାଉସୀ ପୁଅ ଭାଇ, ତମେ ମୋର ସଖା, ତମକୁ ଛାଡ଼ିଲେ ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରେ ନାହିଁ। ତମେ ମୋତେ ଛାଡ଼ିଲେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାର ନାହିଁ। କାରଣ ଆମେ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ, ସଖା ସହୋଦର। ମୁଁ ଭଗବାନ ଶ୍ରୀକୃଷ୍ଣ ହେଲେ ମଧ୍ୟ ତୁମେ ମୋତେ ସଖା ଜ୍ଞାନରେ ଆଦରି ନେଇଥିଲ, ପଛେଇ କ୍ଷମା ମାଗିଛ। ଯୁଦ୍ଧଭୂମିରେ ମୋ ବିଶ୍ୱରୂପ ଦର୍ଶନ କଲା ପରେ ତୁମେ ଆଦି ଦେବ ପୁରୁଷ ପୁରାଣ, ତୁମେ ବିଶ୍ୱ ପରମ ନିଧାନ, ସେଇଠି ହାତ ଯୋଡ଼ିଛ। କହିଲେ ପ୍ରଭୁ ମୁଁ ବର୍ତ୍ତମାନ ଯୁଦ୍ଧକୁ ଯାଉଛି, କାରଣ ଜାନାମି ଧର୍ମମ୍ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମମ୍ ନଚମେ ନିବୃତ୍ତି, ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତ ସି ତଥା କରୋମି। ଏଇ କଥା କହି ତୁମେ ଅସ୍ତ୍ର ଧରିଥିଲ। ତେଣୁ ତମେ ଆଉ ମୁଁ, ମୁଁ ଆଉ ତମେ, ଏଥିରେ କିଛି ଫରକ ନାହିଁ। ତେମେ ଆସ ପୁଣି ଲେଖାରେ, ତେମେ ମୋର ମାଉସୀ ପୁଅ ଭାଇ, ଆସ ଆସ, ମୋତେ କୋଳେଇ ନିଅ, ଏ ଦେହର ଜ୍ୱାଳାକୁ ପ୍ରଶମିତ କର, ଉପଶମ କର। ତୁମେ ସିନା ମୋହର ମାଉସୀ ପୁଅ ଭାଇ, ତୁମ୍ଭ ତହୁଁ ସଖା ମୋର ଆନ କେହି ନାହିଁ। ଆଉ ବକର ପତ୍ର ଯୋଡ଼ିଣ ଜୁନ ବୋଲେ ମୁହିଁ, ତୁମ୍ଭକୁ ଛୁଇଁବାକୁ ଯୁଧିଷ୍ଠି ଆଜ୍ଞା ନାହିଁ। କହିଲେ ପ୍ରଭୁ ମୁଁ କ'ଣ କରିବି, ମୁଁ ତ ଦାସାନୁ ଦାସ, ଅଗ୍ରଜ ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ଯୁଧିଷ୍ଠିର ଆପଣଙ୍କ ପାଖକୁ ପ୍ରେରଣ କଲେ, କିନ୍ତୁ ଆପଣଙ୍କୁ ସ୍ପର୍ଶ କରିବାର ଅନୁମତି ମୋତେ ଦେଇନାହାନ୍ତି, ବରଂ ବାରଣ କରିଛନ୍ତି। ମୁଁ ନାଚାର ପ୍ରଭୁ, ମୁଁ କରିବାର କ'ଣ ଅଛି? ହେ ସଖା, ମୁଁ ଆଜି ନାଚାର ହେଇଯାଇଛି, ମୁଁ କିଛି ନିରୁପାୟ, ମୋତେ ଆଉ ଆପଣ ଭୁଲ ବୁଝିବେ ନାହିଁ, ମୋର ଜ୍ୟେଷ୍ଠଙ୍କର ଆଜ୍ଞା ନାହିଁ। ଜଗନ୍ନାଥ ବୋଇଲେ ତୁ ହୋଇଲୁ କି ବାଇ, ଏହା କେମନ୍ତେ କହିଲେ ଯୁଧିଷ୍ଠି ଗୋସାଇଁ। ତମର କ'ଣ ଧର୍ମ ଏୟା? ତମର କ'ଣ ସଂସ୍କାର ଏୟା? ତମେ କ'ଣ ଅତୀତକୁ ଏକବାରେ ଭୁଲିଗଲ? ତମେ କ'ଣ ନିଜର କର୍ତ୍ତବ୍ୟକୁ ତୁମେ ଜଳାଞ୍ଜଳି ଦେଇଦେଲ? ତମ ପାଖରେ କ'ଣ ମଣିଷ ପଣିଆ ନାହିଁ? ଏବଂ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଯେ ସେବାର ମୂର୍ତ୍ତିମନ୍ତ ବିଗ୍ରହ, ଯେ ଧର୍ମର ମୂର୍ତ୍ତିମନ୍ତ ବିଗ୍ରହ, ଯିଏ ନ୍ୟାୟର ମୂର୍ତ୍ତିମନ୍ତ ବିଗ୍ରହ, ଯିଏ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ, ସିଏ ପୁଣି ଏଇଭଳି କଥା କହିଲେ।
ଯୁଧିଷ୍ଠିର ଗୋସାଇଙ୍କ ତୁଣ୍ଡରେ ଏଇଭଳି ଶବ୍ଦ କେମିତି ଉଚ୍ଚାରିତ ହେଲା? ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହୋଇ ଅର୍ଜୁନକୁ ପ୍ରଶ୍ନ କରୁଛନ୍ତି, କେଉଁଠାରେ କେତେ ହିତ କରିନାହିଁ ତୋତେ, ପ୍ରାଣ ଗଲା ବେଳେ ପାର୍ଥ ଛାଡ଼ୁଅଛୁ ମୋତେ। କେଉଁଠାରେ କେଉଁ ହିତ କରିନାହିଁ ତୋତେ, ପ୍ରାଣ ଗଲା ବେଳେ ପାର୍ଥ ଛାଡ଼ୁଅଛୁ ମୋତେ। ଛୁଇଁବାକୁ ସିନା ଯୁଧିଷ୍ଠିରଙ୍କ ଆଜ୍ଞା ନାହିଁ, ଧନୁହୁଳ ଗୋଟି ମୋତେ ଦିଅ ତୁ ବଢ଼ାଇ। କେତେକ ଶାସ୍ତ୍ର କହୁଛନ୍ତି, ଭଗବାନ କହିଲେ ଅସ୍ତ୍ରଟା ପଶିକି ଶର ରହିଛି, ମୋତେ ଯନ୍ତ୍ରଣା ହେଉଛି, ଶରଟାକୁ ଭିଡ଼ି ଦିଏ, ଶରଟା ଭିଡ଼ି ଦେଲେ ମୋତେ ଟିକେ ଉପଶମ, ଏତିକି କରେ। ପୁଣି ଏଠି ଆମର ଶିଶୁ କୃଷ୍ଣ ଦାସ କହୁଛନ୍ତି ଯେ ଧନୁ ହୁଳକୁ ଟିକେ ଖାଲି ବଢ଼େଇ ଦିଏ, ତୁ ମୋତେ ନ ଛୁଅଁ, ଖାଲି ହୁଳଟା ବଢ଼େଇ ଦିଏ, ଧନୁର ତୀରଟାକୁ ବଢ଼େଇ ଦିଏ, ଏଇ କଥାକୁ କହୁଛନ୍ତି। ତାହା ହିଁ ସତ୍ୟ। ଧନୁ ତୀରକୁ ବାହାର କରିବା ପାଇଁ ଆଜ୍ଞା ଦେଇଛନ୍ତି। ଧନୁର ତୀରକୁ ବାହାର କରି ମୋତେ ଟିକେ ଉପଶମ କରିବା ପାଇଁ ପ୍ରଭୁ ପାର୍ଥକୁ ଯାଚନା କରୁଛନ୍ତି। ଜଗନ୍ନାଥ ଛନ୍ଦ ପାର୍ଥ ଜାଣି ନ ପାରିଲା, ପ୍ରଭୁଙ୍କ ଆଡ଼କୁ ଯହୁଁ ଧନୁ ବଢ଼ାଇଲା। ଗାଣ୍ଡିବ ଧନୁରେ ବାସୁଦେବ ହେଲେ ଦେଲେ ହସ୍ତ, ତତକ୍ଷଣ ଦେହରୁ ଛାଡ଼ିଲା ପଞ୍ଚଭୂତ। 120 ବର୍ଷ ଭଗବାନ ଅତିକ୍ରମ କରିଛନ୍ତି, 125 ବର୍ଷ ଧରାଧାମରେ ଯାହାଙ୍କର ଲୀଳା। ଏବଂ ଯେତେବେଳେ ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି ଯେ ଧନୁ ହୁଳଟା ବଢ଼େଇ ଦିଏ, ସେହି ସମୟରେ ଅର୍ଜୁନ ଯେମିତି ଧନୁ ବଢ଼େଇଛନ୍ତି, ଭଗବାନଙ୍କର ପଞ୍ଚଭୂତରେ ଆତ୍ମା ମିଶି ଯାଇଛନ୍ତି। ସିଏ ତ ସ୍ୱୟଂ, ସିଏ ତ ପରମାତ୍ମା, ସିଏ ତ ସବୁ। କିନ୍ତୁ ଯେତେବେଳେ ନର ଶରୀର ଭିତରେ ଆସିଥିଲେ, ନର ନାରାୟଣ ନର ହେଇଥିଲେ, ନର ନାରାୟଣ ହେଇଥିଲେ, କୃଷ୍ଣ ଗୋପାଳ ହେଇଥିଲେ, ଗୋପିକା ବଲ୍ଲଭ ହେଇଥିଲେ, ଗୋପୀଜନ ବଲ୍ଲଭ ହେଇଥିଲେ। ତେଣୁ ଭଗବାନଙ୍କୁ ପଞ୍ଚଭୂତରେ ମିଶିବାକୁ ହେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେଇ। ଭାଗବତଙ୍କର ଏ ଯେଉଁ ଦୃଢ଼ ଯୁକ୍ତି ଆଉ ଉକ୍ତି, ୟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଯେତେବେଳେ ଅର୍ଜୁନ ଧନୁର ହୁଳକୁ ବଢ଼େଇ ଦେଇଛନ୍ତି, ଧନୁ ହୁଳ ସ୍ପର୍ଶ ମାତ୍ରେ ଭଗବାନ ପଞ୍ଚଭୂତରେ ମିଶି ଯାଇଛି, ପଞ୍ଚପ୍ରାଣ ଛାଡ଼ି ଦେଇଛନ୍ତି, ଶରୀରରେ କେବଳ ପଡ଼ି ରହିଛି, ଆତ୍ମା ଆଉ ନାହାନ୍ତି। ମୃତ୍ୟୁପିଣ୍ଡ ଗୋଟି ପାର୍ଥ ହସ୍ତରେ ଧଇଲା, ହରି କେଣେ ଛାଡ଼ିଗଲୁ ବୋଲିଣ ବୋଇଲା। ଏମନ୍ତ ପ୍ରବେଶ ହେଲେ ଯୁଧିଷ୍ଠିର ଗୋସାଇଁ, ବାସୁଦେବ ଘେନି ଦିଲେ ପାଞ୍ଚ ଭାଇ। ଯୁଧିଷ୍ଠିର ଆସିଛନ୍ତି। ଯେତେବେଳେ ଅର୍ଜୁନ ଶର ଧନୁ ଟିକେ ବଢ଼େଇ ଦେଇଛନ୍ତି, ହୁଳ ଟିକେ ବଢ଼େଇ ଦେଇଛନ୍ତି, ଭଗବାନ ସ୍ପର୍ଶ ମାତ୍ରେ ପଞ୍ଚଭୂତରେ ଲୀନ ହେଇଯାଇଛନ୍ତି, କିନ୍ତୁ ପିଣ୍ଡ ପଡ଼ି ରହିଛି। ବ୍ରହ୍ମାଣ୍ଡ ଭିତରେ ପିଣ୍ଡ ରହିଛନ୍ତି, କିନ୍ତୁ ଆତ୍ମା ସ୍ୱୟଂ ସେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଧରି ପକାଇଛନ୍ତି ଅର୍ଜୁନ, ହା କୃଷ୍ଣ ବୋଲି ଧରି ପକାଇଛନ୍ତି, ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ମୋ ଜୀବନ। ଆମେ ଚିନ୍ତା କରୁଛୁ, ପ୍ରଭୁ ଜୀବନ ଗଲାବେଳେ ତମ ନାଁଟିଏ ମୋତେ ମନେ ପଡ଼ୁ, ମୋର କୃଷ୍ଣ କେଶବ ଦୈତାରୀ ମୁକୁନ୍ଦ ମୁରାରୀ ବୋଲି ମନେ ପଡ଼ୁ। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ପ୍ରାଣ ଛାଡ଼ିଛନ୍ତି, ଅର୍ଜୁନ କୋଳାଗ୍ରତ କରିଛନ୍ତି, କୁଣ୍ଢେଇ ପକାଇଛନ୍ତି। ସଙ୍ଗେ ସଙ୍ଗେ ପହଞ୍ଚିଛନ୍ତି ଯୁଧିଷ୍ଠିରଙ୍କ ସହିତ ଭୀମ, ନକୁଳ, ସହଦେବ ଏ ଚାରି ଭାଇ ଏବଂ ପାଞ୍ଚ ଜଣ ଯାକ ଭଗବାନଙ୍କର ସେଇ ଦିବ୍ୟ ଶରୀରକୁ, ନିଷ୍କ୍ରିୟ ଶରୀରକୁ, ପ୍ରାଣବିହୀନ ଶରୀରକୁ ଜାବୁଡ଼ି ଧରିଛନ୍ତି ଏବଂ କାନ୍ଦିଛନ୍ତି। ପ୍ରତ୍ୟେକ ଲୋକମାନଙ୍କ ଭିତରେ ଏମିତି ଦୁଃଖ ଥାଏ। ଯେତେବେଳେ ସାରା ଜୀବନ କର୍ମମୟ ଜୀବନର ଅବସାନ ହୁଏ, ପ୍ରତ୍ୟେକ ଆତ୍ମା ଯେତେ କଠୋର ହେଲେ ମଧ୍ୟ ଆଖିର ଲୁହ ମନା ମାନେ ନାହିଁ, ସ୍ୱତଃ ସିଏ ଅବାରିତ ଭାବରେ ଝରି ଆସେ। ସେମିତି ପଞ୍ଚପାଣ୍ଡବ କ୍ରନ୍ଦନ କରିଛନ୍ତି, ରୋଦନ କରିଛନ୍ତି, ଅତୀତର ସ୍ମୃତିକି ବାହୁନିଛନ୍ତି ଏବଂ ଭଗବାନଙ୍କର ସେଇ ପ୍ରାଣବିହୀନ ଶରୀରକୁ ଧରିଛନ୍ତି। ଏବଂ ଆପଣ କ'ଣ ନ କରିଥିଲେ ଆମ ପାଇଁ, ଆମେ କିଛି ହିଁ କରିପାରିଲୁନି, ଶେଷ ସମୟରେ ଆମେ ଟିକେ ଦର୍ଶନ ମଧ୍ୟ ପାଇଲୁନି। କିନ୍ତୁ ଅର୍ଜୁନଙ୍କୁ ଭାଗ୍ୟବାନ ବୋଲି ଆମେ ମାନିବାକୁ ହେବ। ଯୁଧିଷ୍ଠିର ମଧ୍ୟ କହିଛନ୍ତି ଯେ ଅର୍ଜୁନ, ତୁ ଦିବ୍ୟ ଦର୍ଶନ ପାଇଲୁ, କିନ୍ତୁ ଆମ ଭାଗ୍ୟରେ ସେ ଦର୍ଶନ ନାହିଁ। ଏବଂ ପଞ୍ଚପାଣ୍ଡବ କାନ୍ଦୁଛନ୍ତି, ସାଉଁଟୁଛନ୍ତି ସ୍ମୃତିକୁ। ଏମନ୍ତ ପ୍ରବେଶ ହେଲେ ଯୁଧିଷ୍ଠିର ଗୋସାଇଁ, ବାସୁଦେବ ଘେନିଣ କାନ୍ଦିଲେ ପାଞ୍ଚ ଭାଇ। ଯୁଧିଷ୍ଠିର ବୋଇଲେ, ବାବୁ।
କି ବୁଦ୍ଧି କରିବା, ଅଗ୍ନି ସଞ୍ଚରିଣ ବାସୁଦେବଙ୍କୁ ପୋଡ଼ିବା। ଏ ଲୋକାଚାରର ମତ, ଲୌକିକ ମତ। ତେଣୁ ସମସ୍ତକୁ ସଂସ୍କାର ହେବାକୁ ପଡ଼େ। ଯାହା ଆମ ଓଡ଼ିଆ ଜନଜୀବନରେ ଅଛନ୍ତି, ତାହା ମଧ୍ୟ ଭଗବାନଙ୍କ ପାଇଁ ଥିଲା। ତେଣୁ ଭଗବାନଙ୍କର ଶରୀର ଯେତେବେଳେ ପ୍ରାଣବିହୀନ ଶରୀର, ନିଷ୍କ୍ରିୟ ଶରୀର ପଡ଼ି ରହିଛନ୍ତି ଶିଆଳି ଲତା ତଳେ ଏବଂ ପଞ୍ଚପାଣ୍ଡବ କାନ୍ଦୁଛନ୍ତି, ଧରିଛନ୍ତି ମୃତ ଶରୀରକୁ, କହୁଛନ୍ତି ଯେ ଅର୍ଜୁନ, ତେମେ ଆଉ କାହିଁକି ଏଠି ଆମେ କାନ୍ଦିଲେ କ'ଣ ହେବ? ଯାଅ। ଆମେ ଯୁଧିଷ୍ଠିର କହୁଛନ୍ତି, ଯୁଧିଷ୍ଠିର ବୋଇଲେ ବାବୁ କି ବୁଦ୍ଧି କରିବା, ଅଗ୍ନି ସଞ୍ଚରଣୀ ବାସୁଦେବଙ୍କୁ ପୋଡ଼ିବା। ଆମେ ଅଗ୍ନି ସଂଯୋଗ କର, ଜଙ୍ଗଲ ଭିତରୁ ଚନ୍ଦନ କାଠ, ଅଗୁର କାଠ, ତୁଳସୀ ଏମିତି ସବୁ ଆଣ ଏବଂ ଭଗବାନଙ୍କର ଏ ଦିବ୍ୟ ଶରୀରକୁ, ପ୍ରାଣବିହୀନ ଶରୀରକୁ ଆମେ ସଂସ୍କାର କରିବା, ଅଗ୍ନି ସଂଯୋଗ କରିବା। ଦେବତାୟ ଡାକ ଦେଲେ ଆକାଶରେ ଥାଇ, ନିଶ୍ଚୟ ବାଇ ହୋଇଲ ହେ ପଣ୍ଡୁ ପାଞ୍ଚ ଭାଇ। ହେ ପାଣ୍ଡବମାନେ, ହେ ପାଣ୍ଡବ ପାଞ୍ଚ ଭାଇ, ତେମେ କ'ଣ ପାଗଳ ହେଇଗଲ? ତେମେ ବାଇ ହେଇଗଲ? ତେମେ କାହାକୁ କ'ଣ ଭାବୁଛ? ତମେ ସେ ଶରୀରକୁ ପୋଡ଼ ନାହିଁ, ପୋଡ଼ ନାହିଁ, ଅଗ୍ନି ସଂଯୋଗ କର ନାହିଁ, ଅପେକ୍ଷା କର, ରୁହ। ଶୂନ୍ୟବାଣୀ ହେଉଛି ଦେବତାମାନଙ୍କର ସ୍ୱର୍ଗରୁ। ସେ ଯେଉଁ ଶୂନ୍ୟବାଣୀ ଶୁଣିକି ଏ ପଞ୍ଚ ପାଣ୍ଡବ ଆଶ୍ଚର୍ଯ୍ୟ ହୋଇଛନ୍ତି। ସମୁଦ୍ର ମେଲିଣ ଦିଅ ପ୍ରଭୁ ଦେବ ରାଜ, କଳି ଯୁଗେ ପାଇବେ ସେ ଦାରୁ ରୂପେ ପୂଜା। କହିଲେ ତମେ ପୋଡ଼ ନାହିଁ, ସମୁଦ୍ରରେ ମେଲାଇ ଦିଅ, ପ୍ରଭୁ ଦେବରାଜା କଳିଯୁଗେ ଦାରୁ ରୂପେ ପାଇବେ ସେ ପୂଜା। ତେଣୁ ଭଗବାନ କୃଷ୍ଣଙ୍କର ଅବର୍ତ୍ତମାନରେ ଭଗବାନ ଶରୀର ରକ୍ଷା କଲା ପରେ କେଉଁ ଶରୀର ସେ ନେବେ, କି ପୃଥିବୀ ବ୍ରହ୍ମଶୂନ୍ୟ ହେବ, କି ଭଗବାନ ଆଉ ଆସିବେ ନାହିଁ, ଦ୍ୱାପର ଯୁଗର ଅବସାନ ହେଇଛି, କଳିଯୁଗ ଆସିବ। କିନ୍ତୁ ଏଠି ସୂଚନା ମିଳିଯାଇଛି, ଦେବତାମାନେ ଶୂନ୍ୟରୁ କହିଛନ୍ତି, ହେ ପଞ୍ଚପାଣ୍ଡବ, ତମେ ଭଗବାନ କୃଷ୍ଣଙ୍କର ସେ ଦିବ୍ୟ ଶରୀରକୁ ପୋଡ଼ିବାର ଅପଚେଷ୍ଟା କର ନାହିଁ, ତମେ ସମୁଦ୍ର ଜଳରେ ମେଲେଇ ଦିଅ, ମହୋଦଧିରେ ଭସେଇ ଦିଅ। ପ୍ରଭୁ ୟା ପର ଯୁଗରେ ଯେଉଁ ଆସୁଛି କଳି ଯୁଗରେ ଦାରୁ ରୂପରେ, ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ ରୂପରେ ନୀଳକନ୍ଦରରେ ପୂଜା ପାଇବେ। ତମେ ଆଉ ପୋଡ଼ିବାର ଅପଚେଷ୍ଟା କର ନାହିଁ। ଜୟ ଜଗନ୍ନାଥ। କଥା ପ୍ରସଙ୍ଗକୁ ଆଜି ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଯେଉଁଠାରେ ପ୍ରସଙ୍ଗ ରହିଛନ୍ତି ପୁନର୍ବାର ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।